ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ପିଲାଟି ଦିନରୁ ଦୈବ ଦାଉ ସାଧିଥିବା ବେଳେ ହେଲେ ଆଜି ବି ହାର ମାନି ନାହାନ୍ତି ସେ। ପୋଲିଓ ରୋଗରେ ନିଜର ଗୋଡ଼ ହରାଇ ବସିଥିଲେ ମଧ୍ୟ ପରିବାରର ବୋଝକୁ ସେ ଯେଣେତେଣେ ପ୍ରକାର ଚଳାଇ ଆସୁଛନ୍ତି। ଏପରି ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଲେ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମର ବାସୁଦେବ ସାହୁ। ଏକ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବେଳେ ପରିବାର ପାଇଁ ସେ ପାଲଟିଛନ୍ତି ସାହା ଭରସାର ଆଶାବାଡ଼ି। ପରିବାର କହିଲେ ବାସୁଦେବଙ୍କର ସ୍ତ୍ରୀ ଓ ଦୁଇ ପୁଅ, ଆଉ ତାହା ସହ ଜନ୍ମରୁ ଅନ୍ଧ ବାପା ମା। ସତେ ଯେପରି ଦୁନିଆ ଯାକର ଦୁଃଖ ଲଦି ହୋଇପଡ଼ିଛି ବାସୁଦେବଙ୍କ ଉପରେ। ରୋଜଗାର କହିଲେ ବାସୁଦେବଙ୍କର ଗୋଟିଏ ଛୋଟିଆ ଦୋକାନ, ତା ମଧ୍ୟ ପରିବାରକୁ ଦୁଇ ଓଳି ଦୁଇ ମୁଠା ଆହାର ଯୋଗାଇବାରେ ସକ୍ଷମ ହୋଇନଥାଏ।
ବୟସ 60 ଉପରେ ହେଇଗଲା, ବେମାର ହେଇଗନି ଆଜ୍ଞା। ବେମାର ହେଇଗଲେ ଏଛେନ୍ ମୋର୍ ପରିବାର ବଡ଼ ହେଇଗଲେ, ଅଧିକା ଅଂଶ ପରିବାର ବଡ଼ ବଡ଼ ପରିବାର। ତାପରେ ମୋର୍ ପୁଅ ଗୋଟେ ଯେନ୍ଟା ବଡ଼ଟା, ସେ ମୋତେ ପୋଷବାର୍ କଥା, ସେ ଗୋଟେ ଗୋଡ଼ ତାର ମାନେ ଅଚଳ ହେଇଗଲା, ହ୍ୟାଣ୍ଡିକ୍ୟାପ୍ ହେଇଗଲା। ଆର୍ ଗୋଟେ ପିଲା ଛୋଟଟା ଅନ୍ଧ ହେଇଗଲା। ସେଥିର୍ ଲାଗି ମୁଇଁ ସରକାରକେ କେତେ ଜଣେଇ ଦେଖୁଛେ, କିଛି ଆପତ୍ତି କରିଦେଛେ ବ୍ଲକ୍କେ ଯାଇକିରି, ମୋର ଆପତ୍ତି କେବେ ଶୁଣିଲେନି। ମୁଇଁ ଚଲବାର୍ ଲାଗି ବହୁତ କଷ୍ଟ। ସେଥିର୍ଲାଗି ସରକାର ସେ କଥା ମୋର ବୁଝିବେ ବୋଲିକିରି ମୁଇଁ କହୁଛେ।
ହଜବେଣ୍ଡ ଟିକେ ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ନାହିଁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍। ଛୁଆ ଦୁଇଟା ଆଜ୍ଞା, କେନ୍ତା କରି ଚଳବୁ? ସରକାର ଦ୍ୱାରୁ କାଣା ଗୋଟେ ଯଦି ମିଳତା ବୋଲେ ଆଜ୍ଞା ଚଳିପାରତୁ। ଏଖେନ୍ ଚଳବାରଟା ଖୁବ୍ ଅସୁବିଧା ଆଜ୍ଞା।
ଘର ମଧ୍ୟ ଛୋଟଟା।
ଆରୁ ଘର ବି ଆଜ୍ଞା ନେନା ପୁରା ଛୋଟଟା, ଆର୍ କେନ୍ତା କରି ଚଳୁଛୁ ଆଜ୍ଞା, ଖୁବ୍ ଅସୁବିଧା ଚଳୁଛୁ।
ବହୁତ ଦୁଃଖ।
ବହୁତ ଦୁଃଖ କରି ଚଳୁଛୁ ଆଜ୍ଞା। ଯଦି ସରକାର ଦ୍ୱାରା ଯଦି କାଣା ଯଦି ମିଳତା ବୋଲେ ସାହାଯ୍ୟ ଟିକେ।
ବୃଦ୍ଧ ବାପା ମାଙ୍କ ପାଇଁ ଔଷଧ ଖର୍ଚ୍ଚ ସହ ଅନ୍ଧ ଭାଇ ପାଇଁ ଖର୍ଚ୍ଚ ଯୋଗାଡ଼ ପାଇଁ ଦିନ ରାତି ଏକ କରିଦିଅନ୍ତି ବାସୁଦେବ। ତା ସହ ପିଲାଙ୍କୁ ଦି ଅକ୍ଷର ପାଠ ପଢ଼ାଇ ଶିକ୍ଷିତ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସେଥିରେ ଅର୍ଥ ସାଜିଛି ବାଧକ। ଏତେ ସବୁ ଦୁଃଖ ଭିତରେ ବାସୁଦେବ ସମସ୍ତ ସରକାରୀ ଯୋଜନାରୁ ଅଛୁଆଁ ହୋଇପଡ଼ିଛନ୍ତି। କେନ୍ଦ୍ର ହେଉ କି ରାଜ୍ୟର ବିଭିନ୍ନ ଯୋଜନାଠାରୁ କୋଶଦୂରରେ ବାସୁଦେବ। ତାରି ମଧ୍ୟରେ ବାସୁଦେବ ମୋ ଦକ୍ଷତା ଯୋଜନାରେ ସେଲ୍ଫ ମ୍ୟାନେଜମେଣ୍ଟରେ ଆବେଦନ କରିବା ପରେ ତାଙ୍କୁ ମିଳିଥିଲା ଏକ ସିକ୍ୟୁରିଟି ଗାର୍ଡ ଚାକିରି। ସତେ ଯେପରି ମୋ ଦକ୍ଷତା ଯୋଜନାର ଏହି ଅଫର ବାସୁଦେବଙ୍କ ଅକ୍ଷମତାକୁ ନେଇ ଅଟ୍ଟହାସ୍ୟ ସଦୃଶ୍ୟ ପାଲଟିଥିଲା।
ସ୍କିମ୍ କାଢ଼ି ହେତା, ଯେନ୍ଟାକି ତାଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଲାଗି କିଛି ବ୍ୟବସାୟିକ ପନ୍ଥା ମାଧ୍ୟମରେ ଯଦି କିଛି ହେତା ବୋଲେ ସେ ଭିତରେ ବସୁଦେବ ସାହୁ ଗୋଟେ ଏନ୍ତା ପୁଅ, ସେ ଆଉ ଟିକେ ଡେଭଲପମେଣ୍ଟ କରିପାରିତା, ଯାହାକି ଗୋଟେ ଉଦାହରଣ ସୃଷ୍ଟି ହେଇକରି ଆମର କର୍ଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଉଦାହରଣ ସୃଷ୍ଟି କରିକି ଚଲିପାରିତା।
ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ବାସୁଦେବ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସବୁ ଯୋଜନା ବାସ୍ତବରେ କାହା ପାଇଁ? ସମସ୍ତ ଯୋଜନା କ'ଣ ବାସୁଦେବଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? କେବେ ସରିବ ବାସୁଦେବଙ୍କ ଦୁଃଖ ଓ କେବେ ସରକାର ଶୁଣିବେ ବାସୁଦେବଙ୍କ ସମସ୍ୟା, ତାହାକୁ ଅନାଇ ବସିଛନ୍ତି ବାସୁଦେବ। କଳାହାଣ୍ଡି କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।